ମାନେ ବହୁତ ଗର୍ବିତ, ମାନେ ମୁଁ ବହୁତ ଗର୍ବିତ ଆମ ଦେଶ ପାଇଁ, ଆମ ରିଅଲ୍ ଲାଇଫ୍ ହିରୋସ୍ ପାଇଁ। ସାରା ବିଶ୍ୱରେ ସେମାନେ ଆମ ନାଁ ଟେକିଛନ୍ତି ଆଣ୍ଡ ସାରା ବିଶ୍ୱ ଜାଣିଛି Bharat and specially Odisha is for hockey. ମୁଁ କମଳା ନେହେରୁ ମହିଳା ମହାବିଦ୍ୟାଳୟରୁ ଡକ୍ଟର ବେଦୁଲା ରାମଲକ୍ଷ୍ମୀ, YRC councillor. 250ଟା ଝିଅମାନେ ସକାଳୁ ଏପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି ରିଅଲ୍ ଲାଇଫ୍ ହିରୋସ୍କୁ ଦେଖିବା ପାଇଁ, ସେମାନଙ୍କ ଚିୟର ଅପ୍ କରିବା ପାଇଁ, ସେମାନଙ୍କୁ ଦେଖିକି ମୋଟିଭେଟ୍ ହେବା ପାଇଁ। ବହୁତ ଖରା ଥିଲା, ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ସେମାନଙ୍କର ଗୋଟେ ଝଲକ ଦେଖିଦେଲା ପରେ ଆମ ଭିତରେ ଉତ୍ସାହର ସୀମା ନାହିଁ, ଆମ ଝିଅମାନଙ୍କ ଭିତରେ ଉତ୍ସାହର ସୀମା ନାହିଁ। I am really very proud of our men's hockey team, all the players who won medals in Olympics, who represented our country in Olympics. And ବହୁତ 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 ଖୁସି ମୁଁ ଆଜି, ଆଣ୍ଡ ଓଡ଼ିଶା ପାଇଁ ତ ବହୁତ ବଡ଼ ଗର୍ବର ବିଷୟ।
ବହୁତ ଖୁସି ଲାଗିଲା। ଯେମିତିକି ଆପଣ ଦେଖିଲେ, ଆମେ ପୁରା 3 ଘଣ୍ଟା ପୂର୍ବରୁ ଆସିକି ଠିଆ ହେଇଥିଲୁ। ବଟ୍ ଷ୍ଟାର୍ଟିଂରେ ତ ଏତେ ଖରା ହେଉଥିଲା, ଟିକେ ଇରିଟେଟ୍ ଲାଗୁଥିଲା, ବଟ୍ ଯେମିତି ଆମେ ଦେଖିଲୁ ସବୁ ଇରିଟେଟନେସ୍ ପଳେଇଲା। ଦେଖିକି ପୁରା ଖୁସି। ଆମେ କହିଲୁ ଆଉ ଟିକେ ଆମେ ଦେଖିପାରିଥାନ୍ତୁ, ସେମାନେ ପଳେଇଲେ ଏତେ ଜଲ୍ଦି। ତ ସେଇଆ ଭଲ ଲାଗିଲା।
ମୋତେ ଗର୍ବ ଲାଗୁଛି କି ମୁଁ ହକି ପ୍ଲେୟାରକୁ ନିଜ ଆଖିରେ ଦେଖିପାରୁଛି। ମୁଁ କେବେ ଭାବିନଥିଲି କି ସେମାନଙ୍କୁ ମୁଁ ଏତେ ନିଜ ପାଖରେ ପାଇବି। ମୁଁ ବି ଭାବେ, ମୁଁ ବି ଦେଖେ ସେମାନେ କେମିତି ଖେଳୁଛନ୍ତି, ମୁଁ ତାଙ୍କ ପରି ଚେଷ୍ଟା କରେ ଖେଳିବା ପାଇଁ। ମୋର ମନେ ଅଛି, ମୁଁ ଥରେ ପାର୍ଟିସିପେଟ୍ କରିଥିଲି, ଆମେ ରନରସିପ୍ରେ ଥିଲୁ। ତଥାପି ବି ମୁଁ ନିଜକୁ ବହୁତ ଗର୍ବ କରେ କି ହଁ, ମୁଁ ବି ହକି ଖେଳିଛି। ସେମାନଙ୍କୁ ହକି ଖେଳିବାର ଦେଖି ଆଟଲିଷ୍ଟ ମୁଁ ଭାବେ କେବେ ମୁଁ ଖେଳିବି, କେବେ ମୁଁ ସେମାନଙ୍କୁ ପାଖରୁ ଦେଖିବି। ମୋତେ ବହୁତ ଖୁସି ଲାଗିଲା।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।